ଦେଖନ୍ତୁ, ଗତ 30 ବର୍ଷ ହେଇଗଲା, ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଲକୁଲ ଟୋଟାଲି ଇଗ୍ନୋର କରି ଆସୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମେନ୍ ଫୋକସ୍, ସେମାନେ ପ୍ରମୋସନ୍ କରୁଛନ୍ତି ଦିଲ୍ଲୀ, ଜୟପୁର, ଆଗ୍ରା, ଗୋଆ, କେରଳା, ରାଜସ୍ଥାନ, ମଧ୍ୟପ୍ରଦେଶ। ଏଇଟାକୁ ସେମାନେ ସଦାବେଳେ ପ୍ରମୋଟ୍ କରି ଆସୁଛନ୍ତି। 30 ବର୍ଷ ହେଇଗଲା, ଓଡ଼ିଶାର କୌଣସି ବ୍ରୋସିୟର ନାହିଁ, କିଛି ନାହିଁ। ମିନିଷ୍ଟ୍ରି ଅଫ୍ ଟୁରିଜିମ୍ର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେକୌଣସି ପ୍ରମୋସନ୍ ମେଟେରିଆଲ୍ସ ଅଛି, କେଉଁଥିରେ ଓଡ଼ିଶାର ନାଁ ନାହିଁ। ସୋ ବର୍ତ୍ତମାନ ସେଇଟା ଯେଉଁ ଓମିଟ୍ କରିଦେଇଛନ୍ତି, ଏଇଟା ଜାଣିଶୁଣିକି ସେମାନେ କରିଛନ୍ତି। ଏଇଟା ଆକ୍ସିଡେଣ୍ଟାଲ ନୁହଁ କି ମିଷ୍ଟେକ୍ ନୁହଁ। ଏମାନେ ଭେରି ପର୍ପସ୍ଫୁଲି ନେଗ୍ଲେକ୍ଟ କରୁଛନ୍ତି ଓଡ଼ିଶାକୁ। ଆମର ପ୍ରଧାନମନ୍ତ୍ରୀ ନିଜେ ଆନାଉନ୍ସ କଲେ, ପୁରୀ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍, ଚାରଧାମ ଗୋଟେ ଜଗନ୍ନାଥଙ୍କ ସ୍ଥାନ, ଆଉ ଏଟାକୁ ବହୁତ ପ୍ରମୋଟ୍ କରିବା କଥା ପ୍ରାଇମ୍ ମିନିଷ୍ଟର ନିଜେ କହିଥିଲେ। ପୁରୀର ସି ବିଚ୍, ଆମର ଚିଲିକା ଲେକ୍, ଦ ଫରେଷ୍ଟସ୍, ଆମର କ'ଣ ନାହିଁ? କିନ୍ତୁ ଓଡ଼ିଶାର କୌଣସି ଜାଗାର କିଛି ସ୍ଥାନ ନାହିଁ। ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ତାଙ୍କର ଯେଉଁ ପ୍ରମୋସନ୍ ଲିଷ୍ଟ କରୁଛନ୍ତି, ଇଭେନ୍ ତାଙ୍କର ଯେଉଁ ରୋଡ଼ ଶୋଜ୍ କରୁଛନ୍ତି ଇଣ୍ଡିଆ ବାହାରେ ବି, ସେଥିରେ ବି ମୁଁ ଯାଇକି ଦୁଇ ତିନିଟା ରୋଡ଼ ଶୋଜ୍ ଦେଖିଛି, ଓଡ଼ିଶାର କୌଣସି ସ୍ଥାନ ନାହିଁ। ଆମେ ଅଲରେଡ଼ି ହୋଟେଲ ଆସୋସିଏସନ୍ ତରଫରୁ, ଟୁର୍ ଅପରେଟର୍ସ ଅଫ୍ ଓଡ଼ିଶା, ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଏଇଟା ଆଗରୁ ବି ଜଣେଇଛୁ। କିନ୍ତୁ ସେଟା ସେମାନେ ପର୍ପସ୍ଫୁଲି ସେଟା ଜାଣି ଶୁଣିକିରି ସେଟା ଇଗ୍ନୋର କରୁଛନ୍ତି। ବର୍ତ୍ତମାନ ଆଜି ଆମେ ମିଷ୍ଟର ପ୍ରହ୍ଲାଦ ସିଂ ପଟେଲକୁ ଆମେ ଗୋଟେ ଆଜି ମେମୋରାଣ୍ଡମ୍ ଦେଇଛୁ, ଏଟାକୁ ପୁଣି ଇନକ୍ଲୁଡ଼ କରିବାକୁ, ରିଭ୍ୟୁ କରିବାକୁ, ଯେ ଯେଉଁଟା ଛାଡ଼ି ଯାଇଛନ୍ତି, ଯେ ଓଡ଼ିଶା ବିଲକୁଲ ନାହିଁ। It is a very grave mistake on the part of the central government. ଆମେ ଆମର ଯେଉଁ ବିଜେପିର ମିନିଷ୍ଟର ଅଛନ୍ତି, ଆମର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଆମେ ତାଙ୍କୁ ବି ଲେଖୁଛୁ, ଅପରାଜିତା ଷଡ଼ଙ୍ଗୀଙ୍କୁ ଲେଖୁଛୁ। ସେମାନେ ବି ବିଜେପିରେ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାକୁ। ଆଉ ଆମର ଯେତେ ମିନିଷ୍ଟର୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ। ମେମୋରାଣ୍ଡମ୍ କପି ବି ଆପଣଙ୍କୁ ଆମେ ଦେଇଦେବୁ।
ସାର୍, କ'ଣ ଓଡ଼ିଶା କ୍ଷେତ୍ର ଯେଉଁ ଦାବି ସେଠି ପହଞ୍ଚି ପାରୁନାହିଁ ନା ଓଡ଼ିଶାରେ ସେଇଭଳି ପ୍ଲେସ୍ ନାହିଁ, ଯେଉଁଥିପାଇଁ କି ଓଡ଼ିଶାକୁ ଏମିତି ଇଗ୍ନୋର କରାଯାଉଛି, ଯେମିତି କହିଲେ?
I think ଆମ ଦାବିଟା ଠିକ୍ ଜାଗାରେ ପହଞ୍ଚି ପାରୁନି। I think ଆମ ପଲିଟିକାଲ ଲିଡର୍ସକୁ ସେଠି ଆହୁରି ଟିକେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବାକୁ ପଡ଼ିବ ଆଉ ପ୍ରେସର ଦେବାକୁ ପଡ଼ିବ, ନହେଲେ ଓଡ଼ିଶାକୁ କିଛି ମିଳିବନି।
କ'ଣ କ୍ଷତି ହେବ? ଆମର ହୋଟେଲ ସେକ୍ଟର କ୍ଷତି ହେବ ନା କ'ଣ, କେଉଁ କେଉଁ ସେକ୍ଟର କ୍ଷତି?
ଦେଖନ୍ତୁ, ଆମର ତ ଅଲରେଡ଼ି କ୍ଷତି ବହୁତ ହେଇସାରିଛି। ଫନି ଯେଉଁ ହେଲା ସାଇକ୍ଲୋନ୍, ସେଥିରେ ବି ବହୁତ କ୍ଷତି ହେଲା। ସେଥିରେ ବି ଆମେ ମେମୋରାଣ୍ଡମ୍ ଦେଲୁ କି କିଛି ସବସିଡ଼ି ଦିଆଯାଉ, କିଛି ଯାଉ। ସେଥିପାଇଁ ଭାରତ ସରକାର ବି କିଛି କରିଲେନି। ଆଉ ତା ପୂର୍ବରୁ ବି ଆମର ଓଡ଼ିଶାରେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଇଛି, କିନ୍ତୁ ଯୋଡ଼ିଏ ଜାଗାକୁ ଯାଉଛି, ଥାଇଲାଣ୍ଡ ଆଉ ମାଲେସିଆ। ଆଉ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ସ ବି ଦେଉନାହାନ୍ତି। ଆଉ lowest tourist traffic in the country ଓଡ଼ିଶାକୁ, ଲୋଏଷ୍ଟ ଷ୍ଟାର କ୍ୟାଟେଗୋରୀ ହୋଟେଲ୍ସ ଓଡ଼ିଶାରେ ଅଛି। ସେଥିପାଇଁ ସବୁଆଡ଼ୁ ଆମେ ନେଗ୍ଲେକ୍ଟେଡ଼ ହେଇଛୁ। ବର୍ତ୍ତମାନ I think ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଆମ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିଛି, ଆମେ ଭାବୁଛୁ ଏଟାକୁ ନିଶ୍ଚୟ ସେମାନେ ରିଭ୍ୟୁ କରିବେ।